ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପରୀ ପାଇଁ ରାଜରାସ୍ତାକୁ ଓହ୍ଲାଇ ରାୟଗଡ଼ା ବିଜେପି ନଗର ମୋର୍ଚ୍ଚା। ବହୁଚର୍ଚ୍ଚିତ ପରୀ ଅପହରଣ ଓ ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଅରୁଣ ସାହୁ ଜଡ଼ିତ ଥିବା ଅଭିଯୋଗ କରି ରାୟଗଡ଼ା ନଗର ବିଜେପି ପକ୍ଷରୁ ନଗର ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବାବୁଲା ନାୟକଙ୍କୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଇବା ସହ ସୁରକ୍ଷା ଦେଉଥିବା ବିଜେପି କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଅନ୍ୟପକ୍ଷେ ଘଟଣାକୁ ଚପାଇ ଦେବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ମନ୍ତ୍ରୀ ଧମକ ଦେଉଥିବା ଓ ଅଡିଓ ଭାଇରାଲ ହୋଇଛି। ଏଣୁ ମୁଖ୍ୟ ଅଭିଯୁକ୍ତ ବାବୁଲା ନାୟକଙ୍କୁ ଗିରଫ ସହ ମନ୍ତ୍ରୀ ପଦରୁ ଅରୁଣ ସାହୁଙ୍କୁ ବହିଷ୍କାର ପାଇଁ ନଗର ବିଜେପି ପକ୍ଷରୁ ଦାବି କରାଯାଇଛି। ଏହି ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ପାଇଁ ସେମାନେ ଦାବି କରିଛନ୍ତି। ଏହି ଅବସରରେ ବିଜେପି କର୍ମୀମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ପୋଷ୍ଟର ପୋଡ଼ି ବିରୋଧ ପ୍ରଦର୍ଶନ କରିଥିଲେ।
ନମସ୍କାର, ଜୟ ଶ୍ରୀରାମ। ରାୟଗଡ଼ା ମହିଳା ମୋର୍ଚ୍ଚାର ସେକ୍ରେଟାରୀ ରହିଥିବାରୁ ଆପଣ ସମସ୍ତଙ୍କୁ ଆଜିକାର ସମାଜରେ ଦେଖାଦେଇଥିବା ପରୀ ଭଳି ଏକ ଛୋଟ ଝିଅର ଯେଉଁପାଇଁ ଆଜି ରାଜରାସ୍ତାରେ, ଜିଲ୍ଲା ରାସ୍ତାରେ ମହିଳା ମୋର୍ଚ୍ଚା ଓହ୍ଲିଛି, ଏହାର ଏକ ଅଭିନବ ପ୍ରୟାସ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି କି କିଭଳି ଭାବେ ପରୀକୁ ହତ୍ୟାକାଣ୍ଡ କରାଗଲା, ଏହା ପଛକାନି କାହା ହାତ ରହିଛି? ଏହା ପଛକାନି ବବଲୁ ନାୟକଙ୍କ ହାତ ଅଛି। ତା ଉପରେ କାହା ହାତ ରହିଛି? ତା ଉପରେ ଅରୁଣ ସାହୁଙ୍କ ହାତ ଅଛି। ତେଣୁ ଆମ ସମସ୍ତ ମହିଳା ମୋର୍ଚ୍ଚାଙ୍କ ଏକ ଦାବି, ଅରୁଣ ସାହୁକୁ ଇସ୍ତଫା ଦିଆଯାଉ। ଯେତେବେଳେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚା ତୁନି ପଡ଼ିବନି। ଏହା ଏକ ଜିଲ୍ଲା ସ୍ତରରେ ରହିଛି, ଆଗାମୀ ସ୍ତରରେ ରାଜ୍ୟ ଏବଂ ଜାତୀୟ ସ୍ତର ମଧ୍ୟ ପହଞ୍ଚିବ। ଯଦି ପରୀ ଭଳି, କେବଳ ପରୀ ନୁହେଁ, କେବଳ ପରୀର ଅନ୍ୟାଚାର ନୁହେଁ, ତାପରେ ଅନେକ ରହିଛନ୍ତି। କେତେବେଳେ ଆମେ ଗଣଦୁଷ୍କର୍ମ କହିବା ତ କେତେବେଳେ ମହିଳାମାନଙ୍କୁ ନବୀନ ବାବୁ ଅନେକ ଅନେକ ଯୋଜନା କରି ଚାଲିଛନ୍ତି, କେତେବେଳେ କହୁଛନ୍ତି ମିଶନ ଶକ୍ତି, ନାରୀ ଶକ୍ତି, ମହାନ ଶକ୍ତି। ଛି, ଏଭଳି ଏକ ତୁଚ୍ଛ ବାକ୍ୟ କହିବା ଆଗରୁ ପ୍ରଥମେ ଦେଖି ନିଅନ୍ତୁ, ନାରୀକୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଜନନୀଶ୍ଚ ଜନ୍ମଭୂମିଶ୍ଚ, ଯେତେବେଳେ ଯାଇ ସମ୍ମାନ ନାହିଁ ସେଇଠି ନାରୀର ଉନ୍ନତି ନାହିଁ। ତେଣୁ ମୁଁ କହୁଛି ନବୀନ ବାବୁ, ଯଦି ଆପଣ ଅରୁଣ ସାହୁକୁ ଇସ୍ତଫା ନ ଦେବେ, ଆଗାମୀ ଦିନର ନାରୀ ଶକ୍ତିର କିଭଳି ପରିବର୍ତ୍ତନ ହେଇକିନା ଆପଣ ଆଗରୁ ଆସିବ। ମୁଁ ପୁଣି ଥରେ କହୁଛି, ଏଥର ଶଙ୍ଖ ଉଲିବ, ପଦ୍ମ ଚଢ଼ିବ। ନାରୀ ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ।
ରାଲି କରୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ କେବଳ ଗୋଟିଏ କଥା ଆଜ୍ଞା, ଆପଣମାନେ ଜାଣିଥିବେ, ଆପଣ ଯେହେତୁ ଆପଣଙ୍କ ଗଣମାଧ୍ୟମ, ଆପଣଙ୍କ ଦ୍ୱାରା ଆମେ ଜାଣିବାକୁ ପାଉଛୁ ସେଟା ସମଗ୍ର ଓଡ଼ିଶାର କଥାବାର୍ତ୍ତା। କିଛି ଦିନ ତଳେ ଗୋଟେ କୁନି ଝିଅ, 5 ବର୍ଷର କୁନି ଝିଅ, ତା ଘର ବାହାର ତାକୁ ଟେକି ନେଇ କିଡ଼ନାପ୍ କରିକି ତାକୁ ମାରିକି ଫିଙ୍ଗି ଦେଇଛନ୍ତି। ଆହୁରି ଏବେ ଗତ ଦିନେ 2 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ତାର ଆଖି ନାହିଁ, ତାର କିଡ଼ନୀ ମଧ୍ୟ ନାହିଁ, କିଛି ଅଙ୍ଗ ତାର ନିଖୋଜ ଅଛି। ଏହା ଯେତେବେଳେ ଜାଣିବାକୁ ପାଇଲୁ, ହୃଦୟକୁ କଷ୍ଟ ଦେଉଛି ଆଜ୍ଞା। ସିଏ ବି ଓଡ଼ିଆ ମାଟିର ଝିଅ, ଓଡ଼ିଶା ମାଟିର ଝିଅ। ଯେତେବେଳେ କିଛି କଥା ଯଦି ଭୁଲ ଭୁଲ ବାଟଣା କଥା ହେଇଯାଉଛି, ଆପଣ ବିଜୁ ଜନତା ଦଳ ଡିମାଣ୍ଡ କରୁଛନ୍ତି ଯେ ବଡ଼ ଦାଣ୍ଡରେ କ୍ଷମା ପ୍ରାର୍ଥନା କରନ୍ତୁ। ଯେତେବେଳେ ଏମିତି ସେଇ ବଡ଼ଦାଣ୍ଡର ଜଗନ୍ନାଥଙ୍କର ଝିଅ ଇଏ କୁନି ଝିଅଟି, ଏ ପରି କେବଳ ଗୋଟିଏ ଓଡ଼ିଶାର ସେଇ ପରିବାର ଝିଅ ନାହିଁ, ଓଡ଼ିଶାର ପ୍ରତ୍ୟେକ ଘରେ ପରି ଭଳି ଝିଅମାନେ ଅଛନ୍ତି। ସେପରି ଝିଅମାନଙ୍କୁ ଯଦି ଏପରି ନିର୍ଯାତନା ଦିଆଯିବ, ଆମ ଓଡ଼ିଶାବାସୀ କେବେ ସହିବୁନି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିରୋଧ କରିବ। ଏହା ବିଭକ୍ତ କୋରାପୁଟ ଜିଲ୍ଲାରୁ ଆମେ ସେ ପରିବାରକୁ ସମ୍ବିଧାନ ଦେବାକୁ ଚାହୁଁଛୁ। ଆମେ ଆପଣ ଏ ଲଢ଼େଇରେ ଆପଣଙ୍କ ସହିତ ଅଛୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ବବଲୁ ନାୟକ ଯିଏ ପରିବାର ଲୋକ, ତାଙ୍କ ସେ ଝିଅର ପରିବାର ଲୋକ କହୁଛନ୍ତି ବବଲୁ ନାୟକ ମୁଖ୍ୟ ଆସାମୀ। ଆଜି ଯାଏଁ ପୋଲିସ ତାକୁ ଧରିବାରେ ନାକାମ ରହିଛି, ପୋଲିସ ପ୍ରଶାସନ ଧରି ନାହିଁ। ଆଉ ଜାଣିବାକୁ ଆମେ ପାଇଛୁ ଯେ ସେଇ ବବଲୁ ନାୟକ ହେଉଛି ଆମର ମନ୍ତ୍ରୀ ଅରୁଣ ସାହୁଙ୍କ ଖାସମ ଖାସ ଲୋକ। ତେଣୁ ଅରୁଣ ସାହୁଙ୍କର ଇସ୍ତଫା ଆମେ ଦାବି କରୁଛୁ, କାରଣ ଆମେ ଜାଣିପାରୁଛୁ ଅରୁଣ ସାହୁ ଘଣ୍ଟ ଘୋଡ଼େଇଥିବା ଯୋଗୁଁ ଆଜି ସେ ଆସାମୀ ଖୋଲା ଆକାଶରେ ବୁଲୁଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମୁଖିଆ ଯିଏ ଅଛନ୍ତି, ଆମେ ଆଜି ତାଙ୍କୁ ଆପଣଙ୍କୁ ରାଷ୍ଟ୍ର ରାଜସ୍ତର ଗୋଟେ କଥା କହୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଅରୁଣ ସାହୁଙ୍କ ଇସ୍ତଫା ଯଥାଶୀଘ୍ର ପ୍ରଦାନ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କେଉଁ ରୂପରେ ବିଦ୍ରୋହ କରିବ ତାହା ଆପଣ ଆଗକୁ ମଧ୍ୟ ସମ୍ଭାଳିବାକୁ କଷ୍ଟ ହେଇଯିବ।
Thank you.